ପାର୍ବଣ ପୂର୍ବରୁ ଚିନି ଦର ଗ୍ରାହକଙ୍କର ଚିନ୍ତାକୁ ବଢ଼ାଉଛି। ଗତ ମାସ ଭିତରେ ଚିନି ଦର କ୍ବିଣ୍ଟାଲ ପିଛା ପାଖାପାଖି ୫୦୦ରୁ ୭୦୦ ଟଙ୍କା ପର୍ଯ୍ୟନ୍ତ ବଢ଼ି ସାରିଲାଣି। ଦିଲ୍ଲୀରେ କିଲୋଗ୍ରାମ ପିଛା ଚିନି ଦର ୪୯ ଟଙ୍କାରେ, ମୁମ୍ବାଇରେ ୫୨ ଟଙ୍କା, ପଶ୍ଚିମବଙ୍ଗରେ ୫୫ ଟଙ୍କା, ରାଞ୍ଚିରେ ୫୧ ଟଙ୍କା, ଚେନ୍ନାଇରେ ୫୩ ଟଙ୍କାରେ ପହଞ୍ଚି ସାରିଛି। ଭୁବନେଶ୍ୱରରେ ପାଇକାରୀ ବଜାରରେ ଚିନି ଦର କ୍ବିଣ୍ଟାଲ ପିଛା ୫୧୫୦ ଟଙ୍କା ଛୁଇଁଲାଣି। ଗତ ମାସକ ପୂର୍ବେ ଏହା ପୂର୍ବରୁ ପାଖାପାଖି ୪୪୦୦ ଟଙ୍କା ରହିଥିଲା। ଅର୍ଥାତ୍ ଭୁବନେଶ୍ୱର ପାଇକାରୀ ବଜାରରେ ଚିନି ମୂଲ୍ୟ ଗତ ମାସକ ମଧ୍ୟରେ ପାଖାପାଖି ୧୭% ମହଙ୍ଗା ହୋଇଯାଇଛି। ଏହାଯୋଗୁଁ ଖୁଚୁରା ବଜାରରେ ଚିନି କିଲୋଗ୍ରାମ ପିଛା ୫୫ ଟଙ୍କାରୁ ୬୦ ଟଙ୍କା ଭଳି ଦରରେ ବିକ୍ରି ହେଉଛି। ଦର ନିୟନ୍ତ୍ରଣ ପାଇଁ ସରକାର ଉଦ୍ୟମ କରିଥିଲେ ମଧ୍ୟ ଏଥିରେ ସଫଳତା ଏପର୍ଯ୍ୟନ୍ତ ମିଳିନାହିଁ। ଚିନି ଦର ବୃଦ୍ଧିର ମୁଖ୍ୟ କାରଣ ଉତ୍ପାଦନ କମ୍। ଦେଶରେ ଚିନି ଉତ୍ପାଦନ ହ୍ରାସ ପାଇଥିବା ବେଳେ ଏଲନିନୋ କାରଣରୁ ଆଗାମୀ ଦିନରେ ଉତ୍ପାଦନ ମଧ୍ୟ କମିବା ନେଇ ଆଶଙ୍କା ରହୁଛି। ଚିନି ଯୋଗାଣକୁ ସ୍ୱାଭାବିକ ରଖିବା ପାଇଁ ଚିନି କଳଗୁଡ଼ିକ ବଡ଼ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ଆଖୁ ପେଶିବା କାର୍ଯ୍ୟ ଧାର୍ଯ୍ୟ ସମୟର ୧୦ରୁ ୧୫ ଦିନ ପୂର୍ବରୁ କରିବା ପାଇଁ ଯାଉଛନ୍ତି। ଏହା ସହିତ ସରକାର ମଧ୍ୟ ମହଜୁଦକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବସାୟୀ ମିଲ୍ ଉପରେ ଷ୍ଟକ୍ ଲିମିଟ୍ ଲଗାଇ ଦେଇଛନ୍ତି। ମିଲ୍ଗୁଡ଼ିକରେ ଷ୍ଟକ୍ ଯାଞ୍ଚକୁ ମଧ୍ୟ ବଢ଼ାଇ ଦେଇଛନ୍ତି। ଯଦି ଦର ବୃଦ୍ଧି ଜାରି ରହେ, ତାହେଲେ ପାର୍ବଣରେ ବିଭିନ୍ନ ପ୍ରକାର ମିଠାର ମୂଲ୍ୟ ମଧ୍ୟ ବଢ଼ିପାରେ। ମାସକରେ ୧୭% ବଢ଼ି ସାରିଲାଣି ଚିନି ଦର। ପାର୍ବଣ ପୂର୍ବରୁ ଚିନି ଦର ଗ୍ରାହକଙ୍କର ଚିନ୍ତାକୁ ବଢ଼ାଉଛି। ମାସକରେ ଚିନି ଦର କ୍ବିଣ୍ଟାଲ ପିଛା ପାଖାପାଖି ୫୦୦ରୁ ୭୦୦ ଟଙ୍କା ବଢ଼ିସାରିଛି। ଦିଲ୍ଲୀରେ କିଲୋଗ୍ରାମ ପିଛା ଦର ୪୯ ଟଙ୍କା ରହୁଛି। ମୁମ୍ବାଇରେ ୫୨ ଟଙ୍କା, ପଶ୍ଚିମବଙ୍ଗରେ ୫୫ ଟଙ୍କା ରହୁଛି ଚିନି ଦର। ଭୁବନେଶ୍ୱରରେ ଚିନି ଦର କ୍ବିଣ୍ଟାଲ ପିଛା ୫୧୫୦ ଟଙ୍କା ଛୁଇଁ ସାରିଲାଣି। ଗତ ମାସକ ପୂର୍ବରୁ ପ୍ରାୟ ୪୪୦୦ ଟଙ୍କା ରହିଥିଲା ଚିନି ଦର। ଖୁଚୁରା ବଜାରରେ ଚିନି କିଲୋ ପିଛା ୫୫ ଟଙ୍କାରୁ ୬୦ ଟଙ୍କା ରହୁଛି। ଦର ବୃଦ୍ଧିର ମୁଖ୍ୟ କାରଣ ଦେଶରେ ଚିନି ଉତ୍ପାଦନ ହ୍ରାସ ବୋଲି କୁହାଯାଉଛି। ଏଲନିନୋ କାରଣରୁ ଆଗାମୀ ଦିନରେ ଉତ୍ପାଦନ ମଧ୍ୟ କମିବା ନେଇ ଆଶଙ୍କା ବଢୁଛି। ଚିନି ଦର ବଢ଼ିଲେ ପାର୍ବଣରେ ମିଠାର ମୂଲ୍ୟ ମଧ୍ୟ ବଢ଼ିଯାଇପାରେ।